ତୁଳସୀ ଯାତ୍ରା ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ନାଁରେ ମାଳ ମାଳ ଅଭିଯୋଗ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ, ବଡ଼ ଶୂନ, ବିଗ୍ ଜିରୋ। ଦର୍ଶକ ବନ୍ଧୁ, ମାଳ ମାଳ ଅଭିଯୋଗ। ଆଖି ବୁଜି ଯଦି ଆପଣ ଯାତ୍ରା ଜଗତକୁ ଗୋଟେ ଟେକା ଫୋପାଡ଼ିବେ, ସେ ବିବାଦର ଟେକା ଯେଉଁଠି ପଡ଼ିବ ତାହା ନାଣ୍ଡୁ ବାବୁଙ୍କ ମୁଣ୍ଡ ହୋଇଥିବ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ପ୍ରଥମେ ନରି ପଣ୍ଡାଙ୍କୁ ମାଡ଼ ହେଲା, ଆଇନର ଆଶ୍ରୟ ନେଲେ ଏବଂ ତାପରେ ନରି ପଣ୍ଡା ଯାତ୍ରା ମାଲିକ ସଂଘରେ କଥା ପକାଇ। କଥା ଆସିଲା ମାମୁନି ଷଡ଼ଙ୍ଗୀ। ମାମୁନି ଷଡ଼ଙ୍ଗୀ ଗଣମାଧ୍ୟମରେ କହିଲେ, ଆଇନ ମନ୍ତ୍ରୀଙ୍କୁ ଦେଖା କଲେ ଏବଂ ତାପରେ ଏଫଆଇଆର ବି କଲେ। ଏବଂ ତାପରେ ଆସିଛି ଏବେ ପୂଜା, ଯିଏ ମାଳ ମାଳ ଅଭିଯୋଗ ନୁହଁ, ପୁରା ଜବାବ ରୋକଠୋକ କରି ଉତ୍ତର ଦେଉଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ଏବେ ଅଭିଯୋଗ କରିଛି ଥାନାରେ। ଆଉ ଥାନାରେ ଅଭିଯୋଗ ପରେ ଲୋକେ କହିଲେଣି ନାଣ୍ଡୁ ବାବୁଙ୍କ ନାଁରେ ମାଳ ମାଳ ଅଭିଯୋଗ। ଦର୍ଶକ ବନ୍ଧୁ, ଅଭିଯୋଗ ନମ୍ବର 1, ନରି ପଣ୍ଡାଙ୍କୁ ମାଡ଼। ଅଭିଯୋଗ ନମ୍ବର 2, ସୋନାଲିକୁ ତାଙ୍କ ସ୍ୱାମୀ ଆଉ ପୁଅ ଠାରୁ ଦୂରେଇ ରଖିଲେ। ଅଭିଯୋଗ ନମ୍ବର 3, ମାମୁନି ଷଡ଼ଙ୍ଗୀକୁ ବାକିଆ ଦରମା ନ ଦେଇ ମାଡ଼ ମାରିଲେ। ଅଭିଯୋଗ ନମ୍ବର 4, ହିରୋଇନ କରିବାକୁ ନେଇ ପୂଜାକୁ କୁଆଡ଼େ ବେକରେ ହାତ ମାରିଥିଲେ, ଆଉ ତାପରେ କୁଆଡ଼େ ତାଙ୍କୁ ଶଯ୍ୟା ସଙ୍ଗିନୀ ବା କାଷ୍ଟିଂ କାଉଚର ଅଫର ଦିଆଯାଇଥିଲା। କମ୍ପ୍ରମାଇଜ କଲେ ହିରୋଇନ ହେବ ବୋଲି କୁହାଯାଉଥିଲା, ଯାହାକୁ ନେଇ ଏବେ ଅଭିଯୋଗ ହୋଇଛି। ଆଉ ଏସବୁ ଅଭିଯୋଗକୁ ଆଧାର କରି ନାଣ୍ଡୁ ବାବୁଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.